ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ତିନିଥର ପ୍ରଦକ୍ଷିଣା କଲେ ହେବ ନିରୋଗ।
ଆଜ୍ଞା, ତିନିଥର ବୁଲିଗଲେ ନିରୋଗ ହେଇଯିବ?
ହଁ।
ଆଜ୍ଞା, ମୋତେ ଟିକେ କୁହନ୍ତୁ, ଟିକେ ଯିବି ମୁଁ ଏଠିକି। ମୋର ଡେଲି ମାନେ ଗଣ୍ଠି ଗୁଡ଼ା ଖାଲି ବିନ୍ଧୁଛି।
ସେଠିକି ଯିବା କଥା ଭାବ, ପୁଣି ତାହେଲେ ତିନିଥର ବୁଲିଗଲେ ମେଡ଼ିକାଲ ବି ବନ୍ଦ ଯିବା କରିଦେବା।
ଆଚ୍ଛା, ମାନେ ପିଲାଙ୍କର ମାଇଣ୍ଡ ଭିତରେ ସବୁବେଳେ କିଛି ନା କିଛି ଚାଲୁଥାଏ। କହିଲେ ଏମିତି କୌଣସି, ସୁମନ ଭାଇ କହିଲେ ଏମିତି କୌଣସି ଜାଗାରେ ଯେଉଁଠି ଯଦି ତିନିଥର ବୁଲି ଆସିଲେ ନିରୋଗ ହେବି, ମୋତେ ସେ ଜାଗାଟା ବତେଇ ଦିଅ। ଆଉ ଜଣେ କହୁଛନ୍ତି ଯେ ତାହେଲେ କ'ଣ ଆମେ ମେଡ଼ିକାଲ ଯିବା ବନ୍ଦ କରିଦେବା? ଆଜ୍ଞା, ପୁଣି ଭାବ ଗୋଟିଏ ଅଛି ନା ନାହିଁ? ସତ ବି ଅଛି। ଏ ଜଗତକୁ ଯିଏ ଆମ ନଟ୍ ବଲ୍ଟକୁ ଟାଇଟ୍ କରି ପଠେଇଛନ୍ତି, ସିଏ ତ ପୁଣି କିଛି ତାଙ୍କ ପାଖରେ କ'ଣ ସବୁ ଅପସନ୍ ଦେଇଦେଇଛନ୍ତି କି? ତାଙ୍କ ପାଖରେ ପୁଣି କିଛି ଅପସନ୍ ରଖିଛନ୍ତି। ସେ ଅପସନ୍ଟା କେଉଁଠି ଅଛି? ସେ ଜାଗାଟା କେଉଁଠି ଯେଉଁଠି ତିନିଥର ବୁଲି ଆସିଲେ ଯିଏ ନିରୋଗ ରହିବା? ଶୁଣିବା ତ ନିଶ୍ଚୟ। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ଆମ ସତ୍ୟ ପଥରେ ଟିକେ ହଜିଯିବା, ଟିକେ ମଜିଯିବା, ନିଜକୁ ଟିକେ ହଜେଇ ନେବା। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନି ଯାଅ ମୋତେ।
ସତ୍ୟ ପଥେ ଘେନି ଯାଅ ମତେ, ସତ୍ୟ ପଥେ ଘେନି ଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହଁ ହଁ, ସତ୍ୟ ପଥେ, ପଥେ ଘେନି ଯାଅ ମତେ, ସତ୍ୟ ପଥେ ଘେନି ଯାଅ ମତେ, ସତ୍ୟ ପଥେ ଘେନି ଯାଅ ମତେ, ସତ୍ୟ ପଥେ ଘେନି ଯାଅ ମତେ।
ହଁ, ସତ୍ୟ ଚମତ୍କାର ପୁରରେ ଜଣେ ଥିଲେ ଦେବଶର୍ମା। ଦେବଶର୍ମାଙ୍କର ଏକମାତ୍ର ପୁତ୍ରୀ, ତାଙ୍କ ନାଁ ଥିଲା ଧାରା। ଧାରା ରୂପରେ ଯେମିତି ଗୁଣରେ ସେମିତି। କନ୍ୟା ରତ୍ନଟିଏ ଜନ୍ମ ହେଇଛି, କିନ୍ତୁ ଆଉ ସନ୍ତାନ ନାହାନ୍ତି। ପିତାମାତା ସେଇ ସନ୍ତାନକୁ ଯେତିକି ସଂସ୍କାର ଦେବା କଥା ସଂସ୍କାର ଦେଉଥାନ୍ତି। ଯୁବକ ଯୁବତୀ ସମୟରେ ପ୍ରତ୍ୟେକ ପିତାମାତା ଚାହାନ୍ତି ଯେତେବେଳେ ବୟସରେ ପଦାର୍ପଣ କଲେ ହାତରୁ ଦି ହାତ କରିବା ପାଇଁ। ସେମାନେ ବି ଚିନ୍ତା କଲେ କନ୍ୟା ରତ୍ନ ଧାରାକୁ ବିବାହ କରେଇଦେବା। ଯେତେବେଳେ ବିବାହ କରିଦେଇଛନ୍ତି, ଯୋଗ ଏମିତି ଆଜ୍ଞା ଆସେ ବେଳେବେଳେ ବୈବାହିକ ଜୀବନରେ ଅଳ୍ପ ଦିନ ସାଥୀ ହେଇ ଚାଲିଛନ୍ତି କି ନାହିଁ, ସେଇ ଯୁବତୀ ଅବସ୍ଥାରେ ତାଙ୍କ ପାଖରୁ ତାଙ୍କ ସ୍ୱାମୀ ଚାଲିଗଲେ, ସ୍ୱାମୀଙ୍କର ନିଧନ ହେଇଗଲା। ଯେତେବେଳେ ସ୍ୱାମୀଙ୍କର ନିଧନ ହେଇଗଲା କମ ବୟସରେ ଗୋଟେ ଯୁବତୀ, ଆଜି ସିନା ସମୟ ଟିକେ ବଦଳି ଗଲାଣି, କିଛି ନହେଲେ ଆଉ କିଛି ବ୍ୟବସ୍ଥା ତନ୍ତ୍ର ତିଆରି କରାଯାଉଛି କି ଝିଅଟି ତା ନିଜ ଗୋଡ଼ରେ କେମିତି ଠିଆ ହେଇପାରିବ, କେଉଁଠି ସିଏ ରୋଜଗାରକ୍ଷମ ହେଇପାରିବ, କିମ୍ବା ଆଉ ଯଦି କାହାକୁ ପସନ୍ଦ କରିବ ତା ସାଙ୍ଗରେ ଜୀବନ ସାଥିରେ ଚାଲିବ। କିନ୍ତୁ ଯେଉଁ ଜମାନା କଥା କୁହାଯାଉଛି ସେ ଜମାନାରେ ନଥିଲା ଯେ କନ୍ୟା ରତ୍ନ ଆଉ ଥରେ ବିବାହ କରିବ। ସିଏ ଯଦି ବାଲ୍ୟାବସ୍ଥାରେ ବି ବିବାହ କରିଛି, ଯଦି ବାଲ୍ୟାବସ୍ଥାରେ ବି ସେ ବିଧବା ହେଇଗଲା, ତାକୁ ବିଧବା ହିଁ ମାନିବାକୁ ପଡ଼ିବ। ତେଣୁ ଯେତେବେଳେ ଧାରାଙ୍କ ଜୀବନରେ ଗୋଟେ ଏଡ଼େ ବଡ଼ ବିପତ୍ତି ଆସିଲା, ସବୁକିଛି ସୁଖ ଜଳାଞ୍ଜଳି ହେଇଗଲା, ତାଙ୍କ ପାଖରେ ଆଉ କିଛି ନାହିଁ। ଯୁବତୀ ସମୟରେ ଏତେ ବଡ଼ ଗୋଟେ ବିପତ୍ତି ମୋ ଜୀବନକୁ ପଳେଇ ଆସିଲା। ସେ ଶୁଣିବାକୁ ପାଇଲେ ଶଙ୍ଖ କ୍ଷେତ୍ରରେ ଶଙ୍ଖେଶ୍ୱରଙ୍କ ପାଖରେ ତାଙ୍କର ଏତେ ମହାତ୍ମ୍ୟ, ଯଦି ମୁଁ ଯାଇ ସେଇଠି ତପସ୍ୟା କରି ବାକି ତକ ଯେଉଁ ସମୟ ରହିଲା ଇଏ ସମୟକୁ ମୁଁ ଭଗବାନଙ୍କ ଚରଣ ତଳେ ସମର୍ପଣ କରିଦେବି। ସିଏ ଯାଇ ପହଞ୍ଚିଗଲେ ସେଇ ଶଙ୍ଖ ତୀର୍ଥରେ। ସେଇଠି ପହଞ୍ଚି ଯାଇ ଚିନ୍ତା କଲେ, କିଛି ଦିନ ଆଗେ ବସି ବସିକିରି ତପସ୍ୟା କଲେ, ଦେଖିଲେ କିଛି ଫଳ ମିଳୁନି, ଶରୀରକୁ ଆଉ ଟିକେ କଷ୍ଟ ଦେବାକୁ ଚିନ୍ତା କଲେ। ତାଙ୍କର ଯେଉଁ ପାଦ ଆଙ୍ଗୁଠି ଅଛି, କିଏ ଏକ ଗୋଡ଼ିଆ ଠିଆ ହେଇକି ତପସ୍ୟା କରନ୍ତି, ସିଏ କିନ୍ତୁ କ'ଣ କରିଛନ୍ତି ନା ପାଦର ଆଙ୍ଗୁଳିରେ ଠିଆ ହେଇକିରି ପୁରା ତପସ୍ୟା କଲେ। ଆଉ ଶରୀରକୁ ପୁରା କଷ୍ଟ ଦେଲେ, ଶରୀରକୁ କଷ୍ଟ ଆଉ ତପସ୍ୟାରେ ଆଉ ଟିକେ ମନ ଲାଗିବା ପାଇଁ ପାଦ ଆଙ୍ଗୁଳିରେ ଠିଆ ହେଇଛନ୍ତି। ସେଇ ସମୟରେ ବଶିଷ୍ଠଙ୍କ ଧର୍ମପତ୍ନୀ ଅରୁନ୍ଧତୀ ବଶିଷ୍ଠଙ୍କୁ କହିଲେ, ତୁମେ ସବୁଦିନ ଯାଉଛ ଶଙ୍ଖ ତୀର୍ଥରେ ସ୍ନାନ କରୁଛ, ମୁଁ ଧର୍ମପତ୍ନୀ ତୁମର, ମୋତେ ବି ଟିକେ ନେଇଯାଆନ୍ତନି, ମୁଁ ଟିକେ ଯାଇକି ସେଇଠି ସ୍ନାନ କରନ୍ତି, ମୁଁ ବି ପବିତ୍ର ହେବା ଦରକାର ନା ନାହିଁ? ଦର୍ଶକ ବନ୍ଧୁ, ଆଗର ମୁନି ଋଷିମାନେ ନିଜେ ଯାହା କରୁଥିଲେ ଧର୍ମପତ୍ନୀକି ବି ସେଇ ରାସ୍ତାକୁ ନେଉଥିଲେ। ବଶିଷ୍ଠ ରାଜି ହେଇଗଲେ, ଅରୁନ୍ଧତୀ ନେଇକିରି ଗଲେ। ଯେତେବେଳେ ଅରୁନ୍ଧତୀ ଯାଇକି ଶଙ୍ଖ ତୀର୍ଥରେ ପହଞ୍ଚି ଯାଆନ୍ତି, ସେ ହଠାତ୍ ତାଙ୍କର ଆଖି ପଡ଼ିଗଲା ଯେ ଇଏ କିଏ, ଗୋଟିଏ ସ୍ତ୍ରୀ ଲୋକଟା ପାଦ ଆଙ୍ଗୁଳିରେ ଠିଆ ହେଇଛି। ଅରୁନ୍ଧତୀ ଦେଖିକିରି ପଚାରୁଛନ୍ତି, କ'ଣ ଆଗେ ଦେଖିଲେ? ଧାରା ନିଜ ପାଦ ଆଙ୍ଗୁଠିରେ ଛିଡ଼ା ହୋଇ ପବନ ଭକ୍ଷି ତପସ୍ୟା କରୁଥିଲା ତହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାଙ୍କୁ ଦେଖି ଅରୁନ୍ଧତୀ ବୋଇଲେ, ସୁନ୍ଦରୀ, କିଏ ତୁମେ ଅଟ ପୁଣି କାହାର କୁମାରୀ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାଙ୍କୁ ଦେଖିକି ଅରୁନ୍ଧତୀ କହିଲେ, କିଏ ତୁମେ, କିଏ ତୁମେ ସୁନ୍ଦରୀ, ଏଇଠି ଏତେ ତପସ୍ୟା କରୁଛ, ତୁମେ କାହାର କୁମାରୀ? ଯୁବତୀ ଅଛ ତୁମେ, ତପସ୍ୱୀ ଭଳିଆ ଦେଖାଯାଉଛ, ଗୁଣବତୀ ତୁମେ, ପତିବ୍ରତା ତୁମେ, ସ୍ୱାଧୀ, ତୁମେ ଏଇଠି ତପସ୍ୟା ଗୋଟିଏ ଏ ଆଙ୍ଗୁଳିରେ ଠିଆ ହେଇକିରି କାହିଁକି ତପସ୍ୟା କରୁଛ? ଧାରା କହିଲେ, ମୁଁ ଏଇ ଚମତ୍କାର ପୁରର ଜଣେ ବ୍ରାହ୍ମଣ ଦେବ ଶର୍ମାଙ୍କର ମୁଁ ହେଉଛି କନ୍ୟା ରତ୍ନ, ମୋ ନାଁ ହେଉଛି ଧାରା। ଆଉ ଅସମୟରେ ପତି ଚାଲିଯିବାର ବିୟୋଗ ଯେଉଁ ହେଲା, ମୁଁ ବାପାଙ୍କ ପାଖକୁ ପଳେଇ ଆସିଲି। ବାପାଙ୍କ ପାଖକୁ ଆସିଲା ପରେ ସବୁଦିନ ବାପା ଭଗବାନଙ୍କୁ ଡାକନ୍ତି, କାହିଁକି ମୋ ଝିଅ ଜୀବନରେ ଏତେ ଦୁଃଖ ଦେଲ? ମୁଁ ଆଉ ପିତାମାତାଙ୍କ କଥା ସହି ନପାରି ଶୁଣିଲି ଶଙ୍ଖ ତୀର୍ଥର ମହିମା, ତାର ମହାତ୍ମ୍ୟ ଶୁଣିଲି। ତେଣୁ ଭାବିଲି ଜୀବନରେ ସେଇ ଶଙ୍ଖେଶ୍ୱରଙ୍କୁ ସମର୍ପଣ କରିବା ପାଇଁ ଆସିଲି। ତେଣୁ ଏମିତି ଠିଆ ହେଇକିରି ପାଦ ଆଙ୍ଗୁଳିରେ ମୁଁ ତପସ୍ୟା କରୁଛି। ତାଙ୍କ କଥାରେ ଅରୁନ୍ଧତୀକି ଲାଗିଲା ସତରେ ଇଏ ରୂପବତୀ ଯେମିତି, ଗୁଣବତୀ ସେମିତି, ତପସ୍ୱୀ ସେମିତି, ସ୍ୱାଧୀ ସେମିତି, ଆଉ ଆଙ୍କ ଭିତର କେତେ ପବିତ୍ରତା ପବିତ୍ର। ଦର୍ଶକ ବନ୍ଧୁ, ବେଳେବେଳେ ଆମର କଥା, ଆମର ବ୍ୟବହାର, ଆମର ଚରିତ୍ର, ଆମର ଗୁଣ ସାମ୍ନା ଲୋକଙ୍କୁ ବି ଆକର୍ଷିତ କରେ।
ଆଜ୍ଞା।
ଖୋଲିକିରି କହିବାକୁ ପଡ଼ିବନି, ଆପଣ କଥାବାର୍ତ୍ତା ହେଲେ ଅନ୍ୟ ଜଣ ବୁଝିପାରିବ ଆ ଭିତରେ କ'ଣ ଅଛି। ଅରୁନ୍ଧତୀ ମଧ୍ୟ ଥିଲେ ଗୁଣବତୀ, ତପସ୍ୱୀ ଜୀବନ ତାଙ୍କର ଥିଲା। ଅରୁନ୍ଧତୀ କହିଲେ, ଯଦି ତୁମେ କିଛି ନ ଭାବିବ ତାହେଲେ ମୋର ଗୋଟିଏ କଥା ରଖିବ। ତମେ ଏଇଠି ପାଦ ଆଙ୍ଗୁଳିରେ ଠିଆ ହେଇକିରି ତପସ୍ୟା କରିବା ଅପେକ୍ଷା ମୁଁ ହେଉଛି ବଶିଷ୍ଠଙ୍କ ସ୍ତ୍ରୀ ଅରୁନ୍ଧତୀ, ଆମର ଆଶ୍ରମ ଅଛି ସରସ୍ୱତୀ ନଦୀ କୂଳରେ, ଯଦି କିଛି ନ ଭାବିବ ମୁଁ ଗୋଟିଏ କଥା କହିବି। କହିଲେ କ'ଣ କହିବ? ଅରୁନ୍ଧତୀ ବୋଇଲେ ଗୋ ତୁମକୁ ନେତ୍ରରେ ଦେଖନ୍ତେ ଶରଧା ଜାତ ହେଲା ମୋ ମନରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆମ୍ଭର ଆଶ୍ରମ ଅଛି ସରସ୍ୱତୀ ତୀରେ, ସେଠାରେ ତୁମେ ରହିବ ମୋହର ସାଙ୍ଗରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ତୁମର ଯଦି କୌଣସି ଆପତ୍ତି ନଥାଏ, ସରସ୍ୱତୀ ତୀରରେ ଆମର ଗୋଟିଏ ଆଶ୍ରମ ଅଛି, ମୁଁ ଏକା ରହୁଛି, ତୁମେ ସେଇଠିକି, ଆମ ଆଶ୍ରମରେ ଅନେକ ଲୋକ ଅଛନ୍ତି, ତୁମେ ମଧ୍ୟ ଚାଲ, ଆମର ଆଶ୍ରମ ଅନ୍ତେବାସୀ ହେଇ ରହିବ ସବୁଦିନ, ଭଗବାନଙ୍କୁ ସେଠି ଆରାମସେ ତମେ ତପସ୍ୟା କରିପାରିବ। ଧାରା ତାଙ୍କ କଥାରେ ରାଜି ହେଲେ। କହିଲେ ଏଇ ଶଙ୍ଖ ତୀର୍ଥରେ ରହିବା ଅପେକ୍ଷା ଯଦି ସରସ୍ୱତୀ ନଦୀ ତୀରରେ ତାଙ୍କର ଆଶ୍ରମ ଅଛି, ଲାଗୁଛନ୍ତି ବଶିଷ୍ଠ ଆଉ ଅରୁନ୍ଧତୀ ଏମାନେ ତପସ୍ୱୀ, ଆଙ୍କ ସାଙ୍ଗରେ ମୁଁ ଯିବି। ମନ ବଳେଇଲେ, କହିଲେ ହଁ ମୁଁ ଯିବି। ତାଙ୍କୁ ସାଙ୍ଗରେ ନେଇ ଅରୁନ୍ଧତୀ ଆଶ୍ରମକୁ ଫେରି ଆସିଲେ। ଆଶ୍ରମରେ ଯେତେବେଳେ ସବୁଆଡ଼େ ବୁଲୁ ବୁଲୁ ଆଖି ପଡ଼ିଗଲା, ବଶିଷ୍ଠ ଗୋଟିଏ ମନ୍ଦିର ଭଳି ତିଆରି କରିଛନ୍ତି, ଗୋଟିଏ ପ୍ରାସାଦ। ସେ ପ୍ରାସାଦରେ କୃତ୍ୟା ନାମକ ଗୋଟିଏ ମହାଶକ୍ତି ଦେବୀଙ୍କୁ ସେଠି ପ୍ରତିଷ୍ଠା କରିଛନ୍ତି। ସବୁଦିନ ଇଏ ଧାରା କ'ଣ କରନ୍ତି ନା ଫୁଲ ତୋଳନ୍ତି, ସବୁ ଜିନିଷ ନେଇକିରି ଯାଆନ୍ତି, କୃତ୍ୟା ଦେବୀଙ୍କି ପୂଜା କରନ୍ତି। ପୂଜା କରିକିରି ପୁରା ସିଏ ପଚାରି ନାହାନ୍ତି ଯେ ଇଏ ଦେବୀ କେଉଁଠୁ ଆଇଲେ, କେମିତି ଆସିଲେ, ତମେ କେମିତି ରଖିଲ, କି ଆପେ ଆପରୁ ଆବିର୍ଭୂତ ହେଇଛନ୍ତି, କୌଣସି କଥା ପଚାରିଲେ ନାହିଁ। କିନ୍ତୁ କୃତ୍ୟା ଦେବୀଙ୍କି ସବୁଦିନ ପୂଜା କଲାବେଳେ ତାଙ୍କୁ ହେ ମାହେଶ୍ୱରୀ, ହେ ପାର୍ବତୀ, ହେ ଗୌରୀ, ହେ ସିଦ୍ଧିଦାତ୍ରୀ ସବୁ ନାଁରେ କହି କହିକିରି ନିଜେ ନିଜେ ଧାରା ଗୋଟିଏ ଶ୍ଲୋକ ବନେଇଦେଲେ।
ମାନେ ମାଆଙ୍କୁ ଜାଣିନାହାନ୍ତି, ମାଆଙ୍କ ଉପରେ ଶ୍ଲୋକ କରିଦେଲେ,
ପୁରା ଶ୍ଲୋକ କରି ମାଆଙ୍କୁ ପୁରା ସିଏ ତାଙ୍କ ନାଁରେ ସବୁବେଳେ ଭଜନ କୀର୍ତ୍ତନ ଚଲେଇଲେ। ଏମିତି ଅନେକ ଦିନ ସେ ଯେତେବେଳେ ସମୟ ପାଇଲେ ସବୁବେଳେ ଯାଇ ସେ କୃତ୍ୟାଙ୍କର ମନ୍ଦିରରେ ପ୍ରବେଶ ହେଇଗଲେ। ସମୟ ଗଡ଼ି ଚାଲିଲା, ସମୟ ଗଡ଼ି ଚାଲିଲା। ସମୟ ଅନୁସାରେ ସବୁଦିନ ମାଆଙ୍କୁ ଖାଲି ଏତିକି ଡାକନ୍ତି, ମା ଏ ଜନ୍ମ ମୋତେ ଦେଲ, କୁମାରୀ ସମୟରୁ ମୁଁ ବିବାହ କରିସାରିଲା ପରେ ମୋତେ ବୈଧବ୍ୟ ଯୋଗ ଲାଗିଲା, ମୁଁ ଜୀବନରେ ଏକା ହେଇଗଲି, ମୋତେ ଟିକେ କରୁଣା କର। ଯଦି ମୁଁ ଗୋଟେ ରାସ୍ତା ଛାଡ଼ି ଦେଇ ଆଇଲି, ସାଂସାରିକ ବନ୍ଧନ ମୋ ପାଖରୁ ଛାଡ଼ିଗଲା, ତ ଏଇ ଯେଉଁ ଆଧ୍ୟାତ୍ମିକ ବନ୍ଧନରେ ଯାଉଛି, ଯେମିତି ଆକୁ ମୁଁ ସହି ସଲାମତ ଶେଷ ପର୍ଯ୍ୟନ୍ତ ରଖିପାରିବି, ମୁଁ କିଛି ଜନଙ୍କର କଲ୍ୟାଣ କରିବି, ଏମିତି କରୁଣା କର। ଚାଲିଲା ବର୍ଷେ ପୁରା ଦୈନିକ ମାଆଙ୍କୁ ପୂଜା କରି ମାଆଙ୍କର ସ୍ତୁତି କରି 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 ପୁରା ବର୍ଷକା ବର୍ଷି ହେଇଗଲା। ଗୋଟିଏ ଦିନ, ସେଦିନ ଅଛି ଚୈତ୍ର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ଅଛି। ସେଦିନ ମଧ୍ୟ ଧାରା ଜାଣିନାହାନ୍ତି ଆଜି ଦିନଟି କ'ଣ, ଆଜି ଦିନରେ ପୂଜା କଲେ କୃତ୍ୟା ଦେବୀଙ୍କର କ'ଣ ହେବ, ତାଙ୍କୁ ବି ସେସବୁ ବିଷୟରେ କିଛି ଜଣା ନାହିଁ। କାରଣ ବଶିଷ୍ଠ ଏ କୃତ୍ୟା ଦେବୀଙ୍କୁ ଯେତେବେଳେ ପ୍ରତିଷ୍ଠା କରିଥିଲେ, କୃତ୍ୟା ଦେବୀ ମଧ୍ୟ କହିଥିଲେ ଚୈତ୍ର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ଯିଏ ତୁମକୁ ଡାକିବ, ତୁମେ ସେଦିନ ତାର ସବୁ ମନସ୍କାମନା ପୂର୍ଣ୍ଣ କରିବା ସହିତ ନିରୋଗ ରଖିବ, ହଁ କହିଥିଲେ। କିନ୍ତୁ ଆଜି ଜାଣିନାହାନ୍ତି ଧାରା କିନ୍ତୁ ପୂଜା କରୁଛନ୍ତି। ସେଇଦିନ ଆସି ଚୈତ୍ର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ପହଞ୍ଚି ଯାଇଛି। ହଠାତ୍ ସିଏ ପୂଜା କରିବା ସମୟରେ ମା ଆବିର୍ଭାବ ହୋଇଛନ୍ତି। କହିଲେ ତୋର ଯେଉଁ ଉପାସନା, ତୋର ଯେଉଁ ସ୍ତୁତିରେ ମୁଁ ଭାରି ସନ୍ତୁଷ୍ଟ। ଦର୍ଶକ ବନ୍ଧୁ, ଇଏ ତ ଆମ ପୁରାଣ କଥା, ଟିକେ ଏଇଠି ଆମ ମାନସିକ ଭିତରକୁ ଆସିବା। କ'ଣ କହିଲେ ଆଜ୍ଞା, ଯଦି ପଥର ଭିତରେ ଆପଣଙ୍କର ବିଶ୍ୱାସ ଅଛି, ସେଠି ଭଗବାନ ବାହାରିବେ ତାଙ୍କର ବିଶ୍ୱାସ କ'ଣ କଲେ ଜାଣିନାହାନ୍ତି କିଏ, ତାଙ୍କୁ ଗୌରୀ, ତାଙ୍କୁ ସିଦ୍ଧେଶ୍ୱରୀ, ତାଙ୍କୁ ମାହେଶ୍ୱରୀ, ତାଙ୍କୁ ସବୁ ପ୍ରକାର ପାର୍ବତୀ, ତାଙ୍କୁ ସବୁ ପ୍ରକାର ସିଏ ସ୍ତୁତି କରିଦେଇଛନ୍ତି।
ଆଜ୍ଞା ନିଶ୍ଚିନ୍ତ।
ତୁମେ ହିଁ ସର୍ବ ସର୍ବ, ତୁମଠାରୁ ଏ ଦୁନିଆରେ କିଛି ନାହିଁ। ମାନେ ଗୋଟେ ଯେଉଁ କହନ୍ତି ସମର୍ପଣ, ତାଙ୍କରି ପାଖରେ ହିଁ ଥୋଇ ଦେଇଛନ୍ତି। କାରଣ ମୋ ଜୀବନରେ ତ ଆଉ କେହି ନାହାନ୍ତି। ମାନେ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତୀ ତାଦୃଶୀ, ଭାବନା ଅନୁସାରେ ମା ପ୍ରକଟ ହେଇଯାଇଛନ୍ତି। ମାଗ କି ବର ମାଗିବ ମାଗ, ଆଉ କିଛି ଦରକାର ନାହିଁ, ତୁମେ ଯାହା ବର ଦବ ମୋର ରାଜି। କୃତ୍ୟା ଦେବୀ କହୁଛନ୍ତି, ଆରେ ତୁମ ମନ ଇଚ୍ଛା ବର ମାଗ, ମନ ବାଞ୍ଛିତ ବର ମାଗିଲେ ମୁଁ ଦେବି। କିନ୍ତୁ ଧାରା ଦେବୀ କହୁଛନ୍ତି ମୋର କ'ଣ ଦରକାର, ନା ଘର ଅଛି ନା ପରିବାର ଅଛି, ପିତାମାତା ତ ତାଙ୍କ ଜାଗାରେ ରହିଛନ୍ତି। ଯଦି ଆପଣ ଚାହୁଁଛନ୍ତି, କ'ଣ କହିଲେ, ଧାରା ବୋଇଲେ ଯଦ୍ୟପି ହୋଇଲ ପ୍ରସନ୍ନ, ଆବର ବର ଦେବାକୁ ବଳାଇଛ ମନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ
ପ୍ରାସାଦରେ ରହି ବିଖ୍ୟାତ ହୋଇବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଧାରା କହିଲେ, ଯଦି ଆପଣ ମୋତେ କିଛି ବର ଦେବା ପାଇଁ ଚାହିଁଛନ୍ତି, ଇଚ୍ଛା କରିଛନ୍ତି, ମୋର ପୂଜାରେ, ମୋର ତପସ୍ୟାରେ, ମୋର ସ୍ତୁତିରେ ଯଦି ତୁମେ ପ୍ରସନ୍ନ ହେଇଛ, ହେ ମା, ମୁଁ କିଛି ଚାହେଁନି। ଜୀବନରେ କେଡ଼େ ବଡ଼ ବଡ଼ ଆଶା କରିଦେଲେ। କହିଲେ, ତୁମ ନାଁ ସାଙ୍ଗରେ ମୋ ନାଁଟା ଯଦି ମିଶେଇକିରି ଏଇ ପ୍ରାସାଦରେ ରଖିଦେବ, ମୋର ଆଉ କିଛି ଦରକାର ନାହିଁ। କ'ଣ ମାଗିଲେ? ତୁମ ନାଁରେ ମୋ ନାଁକୁ ମିଶେଇକିରି ଏଇଠି ରଖିବ, ଯୋଡ଼ିଦେବ।
ଯୋଡ଼ିଦେବା ଆଉ। ଆଜ୍ଞା।
କଥାଟା ଚିନ୍ତା କର, ଗୋଟିଏ ଭଲ ଲୋକ ଚାଲିଗଲେ ସେ ଇଲାକାରେ କ'ଣ କରାଯାଏ? ଏଇ ମାର୍ଗ
ଅମକ ମାର୍ଗଟା ନା ଆଉ।
ଅମକ ମାର୍ଗ ଇଏ କରିଥିଲେ ନା ଆଉ ଗୋଟେ ଇଏ କଲେଜର ନାଁ ସେଇଟା ଗୋଟେ ହେଇଛି ନା ଆଉ ଇଏ ଷ୍ଟାଡ଼ିୟମଟାର ନାଁ ସେମିତିଆ ଗୋଟେ ହେଇଛି ନା ଆଉ। ଏଠି ଧାରା କେତେ ବୁଦ୍ଧିମତୀ, ମାଗିଦେଲେ, ଦେଖ ଆଜି ଅମର ହେଇଯାଇଛନ୍ତି।
ଆଜ୍ଞା ଆଜ୍ଞା।
ମାଗିଦେଲେ, କହିଲେ ଯେ ତୁମ ନାଁ ସାଙ୍ଗରେ ମୋ ନାଁ ଟିକେ ମିଶେଇ ଦିଅ, ମୁଁ ଏଇ ପ୍ରାସାଦରେ ରହିବି ତୁମ ସହିତ, ଚାରିଆଡ଼େ ବିଖ୍ୟାତ ହବ ତୁମ ନାଁ ସାଙ୍ଗରେ ମୋ ନାଁ ମୋର ବାସ୍।
ଆଚ୍ଛା, ସେ ଜାଣିପାରିଲେ କିଏ କୋଉ ମା ବୋଲି?
ହଁ, ଶିବା କହିଲି ତ ଇଏ ସିଦ୍ଧେଶ୍ୱରୀ ଯିଏ ଆସିଲେ ଆଉ କ'ଣ।
ଆଜ୍ଞା ଆଜ୍ଞା।
ତାପରେ କ'ଣ ହବ ଦେଖ। ତାପରେ ଯେତେବେଳେ କହିଦେଲେ, ଆଉ ପୁଣି କହିଲେ ଠିକ୍ ଅଛି। ମା କହିଲେ ଠିକ୍ ଅଛି, ମୁଁ ଗୋଟେ ଏତିକି ତୁମର କଥାଟା ରଖିଲି ଯେ ମୁଁ ମୋ ନାଁ ସାଙ୍ଗରେ ତୁମ ନାଁ କ'ଣ ଯୋଡ଼ିଦେବି, ଆଜିଠାରୁ ତୁମ ନାଁ ମୋ ନାଁ ଗୋଟିଏ ହେଇଯିବ। ଏଇଠି କୃତ୍ୟା ଦେବୀ ରହିଥିଲେ, ଆଉ କୃତ୍ୟା ଦେବୀ ରହିବେନି, ଏବେ ଧାରା ଦେବୀ ରହିବେ।
ମାନେ କୃତ୍ୟା ଦେବରୁ ଧାରା ଦେବୀ ହେଇଗଲେ।
ଧାରା ଦେବୀ ତୁମ ନାଁରେ ଏଇଟା ମୋ ନାଁ ହେଇଯିବ, ଧାରା ଦେବୀ ହେଇଯିବେ। କିନ୍ତୁ ଶୁଣ ମୁଁ କ'ଣ କହୁଛି। କହିଲେ କ'ଣ କହୁଛ? ନା ଚୈତ୍ର ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ଯେଉଁ ଜନ ତିନି ଗୋଟି ଫଳ ଧରି କରେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତିନିବାର ପ୍ରଦକ୍ଷିଣ ତୁମ୍ଭଙ୍କୁ କରିବ, ଏହି ସ୍ତୋତ୍ର ପାଠ କରି ପ୍ରଣାମ କରିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବରଷକ ପରିଯନ୍ତେ ତାର ଶରୀର ନିରୋଗ ହୋଇ ରହିବ, ଦିଅ ଏହି ବର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ଧାରା ଦେବୀ କହିଦେଲେ ଯେ ମୋ ନାଁ ସାଙ୍ଗରେ ତୁମ ନାଁ ମିଶିଯିବ, ଏଇଠି ରହିବ, ମା କହିଦେଉଛନ୍ତି ଚୈତ୍ର ଶୁକ୍ଳ ପକ୍ଷ ଦିନ ଏଇଠିକି ଯିଏ ଆସିବ ସିଏ ନିରୋଗ ରହିବ। ଇଏ ବର ମୋ ପାଖରୁ ଆଗରୁ ମାଗି ନେଇଛନ୍ତି କିଏ ନା ବଶିଷ୍ଠ। ଇଏ ଧାରା ଦେବୀ କହିଲେ, ତାହେଲେ ମୁଁ କହୁଛି ଶୁଣନ୍ତୁ, ତିନିଟା ଫଳ ଧରିବ ଜଣେ, ତିନିବାର ଯାନି କାନି ଚପା ପାନି ଜ୍ଞାତ ଜ୍ଞାତ କୃତାନି ଚ ତାନି ସର୍ବାଣୀ ନଶ୍ୟନ୍ତି ପ୍ରଦକ୍ଷିଣା ପଦେ ପଦେ। ଡାହାଣ ପଟୁଆ ଯେତେବେଳେ ପ୍ରଦକ୍ଷିଣ ତିନିଥର କରିବ, ବର୍ଷକ ପର୍ଯ୍ୟନ୍ତ ତା ଶରୀରରେ କୌଣସି ରୋଗ ଆସିବ ନାହିଁ।
ଆଜ୍ଞା, ଗୋଟେ ଟାଇପ୍ର ଫଳ ନା ମାନେ ଅଲଗା ଅଲଗା?
ତିନିଟା ଫଳ ଯେମିତିଆ ଧରିପାରେ, କଦଳୀ ତିନିଟା ଧର, ଆପଲ ତିନିଟା ଧର, ଯାହା ତିନିଟା ଫଳ।
ଆଚ୍ଛା ଆଚ୍ଛା।
ଯିଏ ପ୍ରଦକ୍ଷିଣା କରିବ ଗୋଟେ ବର୍ଷ ପର୍ଯ୍ୟନ୍ତ ତାର ଶରୀରରେ ରୋଗ ଆସିବନି। ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ପ୍ରତିବର୍ଷ ସେଇ ଦିନକୁ ପୁଣି ପଳେଇ ଆଉଥିବ, ପୁଣି ବୁଲି ଯାଉଥିବ।
ମାନେ ବର୍ଷକୁ ଥରେ ଯିବାକୁ ପଡ଼ିବ ଆଉ।
ବାସ୍ କଥାଟା ହେଲା ସେଇଆ। ନହେଲେ ବର୍ଷକ ପର୍ଯ୍ୟନ୍ତ ନିରୋଗ କ'ଣ କିଏ ନାହାନ୍ତି କି? ମାନେ ତା ମାନେ କ'ଣ, ପ୍ରତିବର୍ଷ ଜଣେ ଶୁକ୍ଳପକ୍ଷ ଚୈତ୍ର ମାସ ହେଇଥିବ, ଶୁକ୍ଳପକ୍ଷ ହେଇଥିବ, ଅଷ୍ଟମୀ ତିଥି ହେଇଥିବ, ସେଇଦିନ ଯଦି ଆସି ପ୍ରଦକ୍ଷିଣା କରିଯିବ, ସେ ବର୍ଷକ ପର୍ଯ୍ୟନ୍ତ ପୁରା ତା ଭ୍ୟାଲିଡ଼ିଟି ହେଉଛି ବର୍ଷେ
ସେଇଟା ମାଆଙ୍କ ଦିନ, ପର୍ଟିକୁଲାର ଦିନଟା ଆଉ। ହଁ।
ହେଲା। ତେଣୁ କହିଲେ ଠିକ୍, ମୁଁ ଏଇ କଥାଟା ମାଗିଲି, ଆଉ ଯଦି କେହି ରୋଗୀ ଆଇଥିବ, ସେ ରୋଗୀ ଯଦି ବୁଲିଯିବ ତା ଦେହରୁ ମଧ୍ୟ ରୋଗ ପଳେଇଯିବ। ମା ସାଙ୍ଗେ ସାଙ୍ଗେ ତଥାସ୍ତୁ କହିଦେଇଛନ୍ତି।
ଯେତେବେଳେ ଧାରା ଦେବୀ ଚାହିଁଦେଲେ ସେ ଅନ୍ତର୍ଧ୍ୟାନ ହେଇଗଲେ। ମାନେ ଏତେ ଦିନ ପର୍ଯ୍ୟନ୍ତ ସେଇଠି ଥିଲେ, ଆଜି ତାଙ୍କ ଅନୁରୂପ ଆଉ ଜଣକୁ ପାଇଗଲେ।
ଆଜ୍ଞା।
ସେଇ ମନ୍ଦିରରେ ଛାଡ଼ି ଦେଇକିରି କୃତ୍ୟା ଦେବୀ ତାଙ୍କର ପଳେଇଗଲେ। ସେଇଠି ସେଇ ଧାରା ଦେବୀ ସବୁଦିନ ପାଇଁ ରହିଗଲେ। ଯେତେବେଳେ ବଶିଷ୍ଠ ଅରୁନ୍ଧତୀ ଚାଲି ଯାଇଛନ୍ତି, ସପ୍ତର୍ଷି ମଣ୍ଡଳରେ ଯେତେବେଳେ ତାରା ହେଇଗଲେ, ଦେଖିଛନ୍ତି ନା ନାହିଁ?
ଆଜ୍ଞା। ହଁ।
ଅରୁନ୍ଧତୀ ତାରା ଅଛନ୍ତି ବୋଲି ଜାଣିଛ ନା ନାହିଁ?
ଆଜ୍ଞା, ଶୁଣିଛି।
ହଁ, ଅରୁନ୍ଧତୀଙ୍କ ପାଖରେ ଆଉ ଗୋଟିଏ ଛୋଟ ତାରାଟି ଅଛି। ଇଏ ସେ ତାରାର ନାଁ ହେଉଛି ଧାରା। ଇଏ ଧାରା ମଧ୍ୟ ଯାଇକିରି ସପ୍ତର୍ଷି ମଣ୍ଡଳରେ ଏତେ ପୁଣ୍ୟ କଲେ, ସିଏ ମଧ୍ୟ ଯାଇ ସପ୍ତର୍ଷି ମଣ୍ଡଳରେ ଏବେ ବି ସୁଦ୍ଧା ଅରୁନ୍ଧତୀଙ୍କ ପାଖରେ ରହିଛନ୍ତି।
ଆଜ୍ଞା, ଏଇ ସପ୍ତର୍ଷି ମଣ୍ଡଳ ତାରା ଅଛନ୍ତି, ତାରି ଭିତରେ ଅଛନ୍ତି?
ହଁ, ସେଇଠି ଅଛନ୍ତି ନା ବଶିଷ୍ଠ, ସେଇଠି ବି ଅଛନ୍ତି ଅରୁନ୍ଧତୀ। ଅରୁନ୍ଧତୀଙ୍କ ପାଖରେ ସେ ଧାରା ଯାଇକି ରହିଛନ୍ତି। ମାନେ ତାଙ୍କର ଏତେ କୃପା ହେଇଗଲା।
ଆଜ୍ଞା ଆଜ୍ଞା।
ଭଗବାନଙ୍କ କୃପା ପାଇଗଲେ। ଗୋଟେ ସାମାନ୍ୟ ମାନେ ଜଣେ ବିଧବା ମହିଳା, ସିଏ ଏତେ ତପସ୍ୟା କଲେ, ତାଙ୍କ ତପସ୍ୟାର ଫଳ ଏତେ ହେଇଗଲା, ଶେଷରେ ଆଜି ବି ସେ ବଶିଷ୍ଠଙ୍କ ଆଶ୍ରମ ପାଖରେ ଧାରାଦେବୀଙ୍କର ମନ୍ଦିର ଅଛି। ସେଇଠି ଯଦି ତିନିଟା ଫଳ ଧରିକିରି ତିନିଥର ପ୍ରଦକ୍ଷିଣା କରିବ, ତାହେଲେ ନିଶ୍ଚିତ ରୂପେ ନିରୋଗ ରହିବ। ଆଉ ଏବେ ବି ସୁଦ୍ଧା ସପ୍ତର୍ଷି ମଣ୍ଡଳ ପାଖରେ ଥିବା ଅରୁନ୍ଧତୀଙ୍କର ତାରା ପାଖରେ ସେ ଧାରାଙ୍କର ତାରା ଅଛି ବୋଲି ଯାହା ଆମର ଶାସ୍ତ୍ର ପ୍ରମାଣ କରିଛନ୍ତି। ତେଣୁ ସ୍କନ୍ଦ ପୁରାଣରେ ଲେଖା ଅଛି। ତେଣୁ ଦର୍ଶକ ବନ୍ଧୁ, ମଣିଷ ପାଖରେ ଅସମ୍ଭବ କିଛି ନାହିଁ। ନିରୋଗ ରହିବାକୁ ହେଲେ ଏବେ ବି ବଶିଷ୍ଠ ବିଶ୍ୱାମିତ୍ରଙ୍କ ଆଶ୍ରମକୁ ଯିଏ ଯାଇଛନ୍ତି, ବଶିଷ୍ଠଙ୍କର ସେ ପାଖରେ ଯିଏ ଯାଇକରି ଧାରାଦେବୀଙ୍କର ମନ୍ଦିରକୁ ତିନିଥର ପ୍ରଦକ୍ଷିଣା କରିଛନ୍ତି, ସିଏ ନିରୋଗ ରହିଛନ୍ତି। ଆଜି ମଧ୍ୟ କେତେ ଜାଗାରେ ତୀର୍ଥ ସ୍ଥାନରେ ଅଛି, ଆପଣ ଯଦି ଯାଇ ପ୍ରଦକ୍ଷିଣା କରୁଛନ୍ତି, ତୀର୍ଥ ଜାଗାକୁ ଯାଇକରି ତୀର୍ଥକୁ ଆପଣ ପରିଭ୍ରମଣ କରୁଛନ୍ତି, ତୀର୍ଥକୁ ଯାଇକରି ଆପଣ ଫେରିକି ଆସୁଛନ୍ତି, ତଥାପି ଆପଣଙ୍କର ରୋଗ ଭଲ ହେଇଯିବ। ଇଏ ପ୍ରମାଣ ମଧ୍ୟ ଅଛି। ତେଣୁ ସୁମନ ଭାଇ, ଯିବ ତମେ ତିନିଥର ଯାଇକରି ଭ୍ରମଣ କରିବ।
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା।
ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।